ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ ଅନ୍ତର୍ଗତ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ ସ୍ଥିତ ନୀଳକଣ୍ଠେଶ୍ୱର ବିଦ୍ୟାପୀଠରେ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନଶୀଳତା ଉଦ୍ଯାପନୀ ଉତ୍ସବ। ବିଦ୍ୟାଳୟର ସଭାପତି ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ସରପଞ୍ଚ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ସମସ୍ତ ଗୁରୁଜୀମାନଙ୍କୁ ପ୍ରଣାମ କରି ନିଜର ପିଲାଦିନର ବିଦ୍ୟାଳୟ କଥା ମନେ ପକାଇ ପିଲାଙ୍କୁ କହିଥିଲେ। ସେ ପଢ଼ିବା ସମୟରେ କିଛି ଉନ୍ନତି ନଥିଲା ବିଦ୍ୟାଳୟର, କିନ୍ତୁ ଏବେ 5Tରେ ସାମିଲ ହୋଇ ବିଦ୍ୟାଳୟ ଅତି ସୁନ୍ଦର ଓ ମନମୋହିତ କରୁଛି। ଶ୍ରେଣୀଗୁଡ଼ିକ ସ୍ମାର୍ଟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ହୃଦୟ ପ୍ରଦେଶରୁ ଧନ୍ୟବାଦ ଜଣାଇଥିଲେ ଏବଂ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହୁଅ, ଦେଶ ଓ ରାଜ୍ୟର ନାମ ରଖିବ ବୋଲି ଛାତ୍ରଛାତ୍ରୀ କହିବା ସହ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷକ ନିରଞ୍ଜନ କୁମାର ହୋତା, ପୂର୍ବତନ ପ୍ରଧାନ ଶିକ୍ଷକ ତଥା ମୁଖ୍ୟ ବକ୍ତା ଆଦିତ୍ୟ କୁମାର ମହାପାତ୍ର, ସମ୍ମାନିତ ଅତିଥି ନାୟବ ସରପଞ୍ଚ ଶ୍ରୀଯୁକ୍ତ ବ୍ୟୋମକେଶ ମହାପାତ୍ର, ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ମହାପାତ୍ର, ଶିକ୍ଷକ ଶ୍ରୀଯୁକ୍ତ ସୁଧାକର ପ୍ରଧାନ, ଶ୍ରୀଯୁକ୍ତ ଅନାଥ ବନ୍ଧୁ ନାୟକ, ଯୁବ ସମାଜସେବୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ତରାଇ, ବିଦ୍ୟାଳୟର ପୂର୍ବତନ କିରାଣୀ ଶ୍ରୀଯୁକ୍ତ ଶକ୍ତିପ୍ରସାଦ ମିଶ୍ର। ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ଦେଖାଇଥିଲେ। ଚିତ୍ର, ପ୍ରୋଜେକ୍ଟ, ନିଜ କାହାଣୀ ଏବଂ ଗୀତ ନାଚ ପରିବେଷଣ କରିଥିଲେ। ପରିଶେଷରେ ବିଜ୍ଞାନ ସାର୍ ସୁରେଶ ବରାଳ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।